ଏକାଠି ମିଶି କାଳୀପୂଜା କଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଏବେ କୁଆଡ଼େ କାଳୀପୂଜା ଉପଲକ୍ଷେ ବର୍ତ୍ତମାନ ସମୟରେ ଏକାଠି ଦେଖିବାକୁ ମିଳିଛି ଓଲିଉଡ଼ ସୁପରଷ୍ଟାର ହିରୋ ତଥା ସାଂସଦ ଅଭିନେତା ଅନୁପ ମହାନ୍ତି ଏବଂ ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଯାହା ସୂଚନା ଆସୁଛି, କୁଆଡ଼େ ଅନେକ ଦିନ ପରେ, ଅନେକ ଦିନ ବ୍ୟବଧାନ ବର୍ତ୍ତମାନ ସମୟରେ ଏମିତି ଏକ ଖୁସି ଖବର ଆସୁଛି କି ଏବେ ଗୋଟେ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି ପୁଣି ଥରେ ହୋଇଛନ୍ତି ଏକାଠି, ତାହା ପୁଣି ଏକ ପବିତ୍ର ଦିନ କାଳୀପୂଜା ଅବସରରେ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ କି ଦୁର୍ଗାପୂଜା ଅବସରରେ ଏବଂ ଦୀପାବଳି ଅବସରରେ ଉଭୟ ବର୍ଷା ପୁଣି ଥରେ ହୋଇଥିଲେ ଏକାଠି। ତେବେ ଏକାଠି ମେଢ଼ରେ ବର୍ତ୍ତମାନ ସମୟରେ ଏବେ ଉଭୟ କାଳୀପୂଜା ଏବଂ ଦଶହରା ଦେଖିବାକୁ ମିଳିଥିଲା ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି। ଯାହା ସୂଚନା ବର୍ତ୍ତମାନ ସମୟରେ ଏବେ ଗୋଟେ ଅନେକ ଦିନ ବ୍ୟବଧାନ ପରେ, ଅନେକ ଦିନ ଅସୁବିଧାର ବର୍ତ୍ତମାନ ସମୟରେ ଏବେ ଗୋଟେ ପୁଣି ଏକାଠି ହୋଇଛନ୍ତି ବର୍ଷା। ଯାହା ସୂଚନା ଆସୁଛି କି କୁଆଡ଼େ ଧୀରେ ଧୀରେ ଅଭିନେତା ଅନୁପ ମହାନ୍ତିଙ୍କ ମନ ବଦଳାଣି। ଆପଣ ଜାଣିଥିବେ, ପୂର୍ବରୁ କୋର୍ଟରେ କହିସାରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କି ସେ ଏବେ ବି ସ୍ୱାମୀ ଅଭିନେତା ଅନୁପ ମହାନ୍ତି ସହିତ ଫେରିବା ପାଇଁ ଚାହୁଁଛନ୍ତି, ଶାଶୁଘରକୁ ପୁଣି ଥରେ ଚାହୁଁଛନ୍ତି ଏକାଠି ହେବେ। ଏହାକୁ ନେଇ ବର୍ତ୍ତମାନ ସମୟରେ ଖବର ପ୍ରସାରିତ ହେଉଥିଲା। ଆଉ ସମସ୍ତେ କହୁଛନ୍ତି କି ଅଭିନେତା ଅନୁପ ମହାନ୍ତିଙ୍କ ମନ ମଧ୍ୟ ବଦଳିଲାଣି ଆଉ ସେ କାଳୀପୂଜା ଉପଲକ୍ଷେ ବର୍ତ୍ତମାନ ସମୟରେ ଏବେ ଗୋଟେ ଏକାଠି ପୁଣି ହେବେ।